ପାରମ୍ପରିକ ବାଦ୍ୟ ସହ ଡିଜେ ସାଉଣ୍ଡ, ହାତରେ ଦଳୀୟ ପତାକା, ମୁହଁରେ ସ୍ଲୋଗାନ। ଶେଷ ଦିନରେ ଏମିତି ପଟୁଆରରେ ଆସି ନାମାଙ୍କନ ଦାଖଲ କରିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ବି ବାଣ ବାଜାରେ କମ୍ପେଇଛନ୍ତି ପରିବେଶ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାରୁ ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ଲାଗିଥିଲା ପ୍ରବଳ ଭିଡ଼। ତେବେ ଫୋକସ୍ରେ ଥିଲେ ହେଭିୱେଟ୍ ନେତ୍ରୀ। ଭୁବନେଶ୍ୱର ମହାନଗର ନିଗମ ଲାଗି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଖୋଲା ଜିପ୍ରେ ବିରାଟ ରାଲିରେ ଆସିଥିଲେ। ସାଥିରେ ଥିଲେ ଭୁବନେଶ୍ୱରର ତିନି ବିଧାୟକ ଓ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ସେପଟେ ବିଜେପି ମେୟର ପ୍ରାର୍ଥିନୀ ସୁନୀତ ମୁଣ୍ଡ ବି ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି। ତାଙ୍କ ସାଙ୍ଗରେ ଥିଲେ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ଓ ଦଳୀୟ ନେତା ଜଗନ୍ନାଥ ପ୍ରଧାନ ପ୍ରମୁଖ। ସେପଟେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାରୁ ଅଧିକାଂଶ ୱାର୍ଡ ପାଇଁ ସବୁ ଦଳର ପ୍ରାର୍ଥୀମାନେ କରିଛନ୍ତି ନୋମିନେସନ। ସେମିତି କଟକ ମହାନଗର ନିଗମ ଲାଗି ଆଜି ବିଜେଡିର ମେୟର ପ୍ରାର୍ଥୀ ସୁଭାଷ ସିଂ ଓ ବିଜେପିରୁ ଶ୍ରୀତମ ଦାସ ନିଜ ନିଜ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଦାଖଲ କରିଥିଲେ। ବ୍ରହ୍ମପୁର ମହାନଗର ନିଗମ ଲାଗି ତିନି ଦଳର ମେୟର ପ୍ରାର୍ଥିନୀ ଯଥାକ୍ରମେ ବିଜେଡିରୁ ସଂଘମିତ୍ରା ଦଳେଇ, ବିଜେପିରୁ ସବିତା ସୁଆର ଓ କଂଗ୍ରେସରୁ ମଞ୍ଜୁ ରଥ ନୋମିନେସନ ଦାଖଲ କରିଛନ୍ତି। ସେହିପରି ରାଜ୍ୟର 106 ପୌର ସଂସ୍ଥାରେ ପୌରାଧ୍ୟକ୍ଷ ଓ କାଉନସିଲର ପଦ ଲାଗି ବି ସରିଛି ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା।
ଆପଣ ଦେଖନ୍ତୁ, ଲୋକଙ୍କ ଉତ୍ସାହ ଦେଖନ୍ତୁ, କିଭଳି ଭାବରେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ରହିଛନ୍ତି ଲୋକ। ତାଙ୍କ ଆଶୀର୍ବାଦ ରହିଛି। ମୁଁ କେବଳ ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ଚାହୁଁଛି। ଭୁବନେଶ୍ୱରବାସୀ ଯେଉଁଭଳି ପୂର୍ବରୁ ଆଶୀର୍ବାଦ କରିଛନ୍ତି, ସେଇଭଳି ଆଶୀର୍ବାଦ କରିବେ।
ଲୋକଙ୍କର ଆଶୀର୍ବାଦ ମୁଁ ନିଶ୍ଚୟ କାମନା କରୁଛି। ଆଉ ଲୋକ ବଳ ହିଁ ମୋର ଶକ୍ତି ବଳ। ମୋର ଆସ୍ଥା ଅଛି ଲୋକଙ୍କ ଉପରେ, ସେମାନେ ମୋ ଉପରେ ଗୋଟେ ବିଶ୍ୱାସ ରଖିବେ। ଅପରାଜିତା ମ୍ୟାଡ଼ାମ ଯୋଉଠି କାମକୁ ଛାଡ଼ିଛନ୍ତି, ମୁଁ ସେଇଠୁ ଆଗେଇ ନେବି, ନମ୍ବର 1 ମହାନଗରୀ କରିକି ଦେଖେଇବି।
ଯୋଉଠି ପଢ଼ିଲି, ଯୋଉଠି ଲଢ଼ିଲି, ଯୋଉଠି ମଣିଷ ହେଲି, ଯୋଉଠି ପରିଚୟ ପାଇଲି, 40 ବର୍ଷ ଧରି ସଂଘର୍ଷ ଲାଇଫ୍ ତିଆରି କଲି, ଆଉ ସେଠି ମୋତେ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଉଛନ୍ତି। ୟାଠୁ ବଡ଼ ଗୌରବ ମୋ ପାଇଁ କିଛି ନାହିଁ।
କଟକବାସୀ ସବୁବେଳେ ନୂଆ କଥା ଭାବନ୍ତି। କଟକ ଯେତେବେଳେ ଯାହା ଚିନ୍ତା କରେ, ସେଟା ହେଉଛି ପରିବର୍ତ୍ତନ ଘଟା ଭାବେ। ତେଣୁ ଆଗକୁ ପରିବର୍ତ୍ତନ ଘଟିବ, ସେ କଥାକୁ ଚିନ୍ତା କରି କଟକବାସୀମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ।
ଆସନ୍ତା 24 ତାରିଖରେ ପୌର ଭୋଟ, 26ରେ ଗଣତି। ତେଣୁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। 1899 ୱାର୍ଡ ଲାଗି 4475 ବୁଥରେ ନିର୍ବାଚନ ହେବ। 42 ଲକ୍ଷ ମତଦାତା ପ୍ରାର୍ଥୀ ବାଛିବେ। ପ୍ରତି ବୁଥରେ ଦୁଇଟି ଇଭିଏମ୍ ବ୍ୟବସ୍ଥା ରହିବ। ମହାନଗର ନିଗମରେ ଗୋଟିଏ ଇଭିଏମ୍ରେ ମେୟର ଓ ଗୋଟିକରେ କର୍ପୋରେଟର ପାଇଁ ମତଦାନ କରିବେ ଭୋଟର। ସେହିପରି ପୌରାଞ୍ଚଳରେ ଗୋଟିଏ ପୌରାଧ୍ୟକ୍ଷ ଓ ଅନ୍ୟଟି କାଉନସିଲର ପ୍ରାର୍ଥୀଙ୍କ ଲାଗି ବ୍ୟବହାର ହେବ। ଇଭିଏମ୍ରେ ନୋଟା ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ଓ ଚାରିଜଣ ପୁଲିଂ ଅଫିସର ରହିବେ। ତେବେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ନିୟୋଜିତ ଥିବା ପୋଲିଂ ଅଧିକାରୀ ବି ଚାହିଁଲେ ବାଲାଟ ପେପର ମାଧ୍ୟମରେ ଭୋଟ ଦେଇପାରିବେ। ହେଲେ ଏଥିପାଇଁ ପୂର୍ବରୁ ଆବେଦନ କରିବାକୁ ପଡ଼ିବ। କୋଭିଡ କୋପ କମିଥିବାରୁ ପୌର ନିର୍ବାଚନ ବିନା କଟକଣାରେ ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ।
ପ୍ରତ୍ୟେକ ବୁଥରେ ଆମର ଜଣେ ଲେଖାଏଁ ପ୍ରିସାଇଡ଼ିଂ ଅଫିସର ରହିବେ ଏବଂ ଚାରିଜଣ ପୋଲିଂ ଅଫିସର। କିନ୍ତୁ ଏଥର ଯେହେତୁ ଦୁଇଟି ପୋଷ୍ଟ ପାଇଁ ହେଉଛି, 1+4 ଅଫିସର୍ସ ରହିବେ। କୌଣସି ରେଷ୍ଟ୍ରିକ୍ସନ୍ ରହିବନି କୋଭିଡ଼ ସଂକ୍ରାନ୍ତରେ। କିନ୍ତୁ ଯଦି ଆଗକୁ ଯଦି କ'ଣ କିଛି ହୁଏ ଏବଂ କେସ୍ ସଂଖ୍ୟା ବଢ଼େ, ତାହେଲେ କମିଶନ ସେ ବିଷୟରେ ବିଚାର କରିପାରିବେ।
ଆସନ୍ତା 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ପରେ 14ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ସେହିଦିନ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତାପରେ ମହାନଗର ଓ ପୌରାଞ୍ଚଳରେ ଜମିବ ପ୍ରଚାର। ଭୁବନେଶ୍ୱରରୁ ହରିହର ଚାନ୍ଦ, ଜଗଦୀଶ ଦାସ, କଟକରୁ ଦେବାଶିଷ ମହାନ୍ତି ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।